ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଆସନ୍ତୁ, ଧାରାବାହିକ କାର୍ଯ୍ୟକ୍ରମରେ ଆମେ ଶ୍ରବଣ କରୁଥିବା ଶ୍ରୀରାମ କଥାବସ୍ତୁ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର ତ୍ରିଚତ୍ୱାରିଂଶ ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ବଜାଇ କମ୍ଭୁବର ବାହୁଡ଼େ ତର ତର ତରଳ ଚିନ୍ତୁ ନାଶିସେ, ବିଧାନ ସଭା ପର କହିବାରେ କୁମର ପାମର ଶୁଣି ହସି ସେ ବିଂଶ ପାଣି। ବଚନକୁ ରଚିଲା ସେ ବରେ ଅମର ମରଣରେ କେହି ସତ୍ୱର ପିତୃବ୍ୟ ତୋର ହେଲା ଯେ। କମ୍ଭୁବର, କମ୍ଭୁବର କହିଲେ ଉତ୍କୃଷ୍ଟ ଶଙ୍ଖ, ପାମର କହିଲେ ମୂଢ଼। ରାମ ଲକ୍ଷ୍ମଣ ବନ୍ଧନରେ ପଡ଼ିବାର ଦେଖି ଆଉ ସମସ୍ତେ ମଲେଣି, ଏହା ଭାବି ଇନ୍ଦ୍ରଜିତ ଜୟ ଶଙ୍ଖ ବଜାଇ ମନ ଚଞ୍ଚଳତା ତ୍ୟାଗ କରି ଅତି ଶୀଘ୍ର ରଣକ୍ଷେତ୍ରରୁ ଫେରିଗଲା। ସେ ଯାଇ ରାଜସଭାରେ ଯୁଦ୍ଧରେ ବାର୍ତ୍ତାମାନ କହିବାରୁ ଦୁଷ୍ଟ ରାବଣ ସମସ୍ତେ ବିନାଶ ହେବାର ଶୁଣି ହସିଲା। ପୁଣି ଇନ୍ଦ୍ରଜିତକୁ କହିଲା, ତୋର ପିତୃବ୍ୟ ବିଭୀଷଣ ବ୍ରହ୍ମାଙ୍କ ବର ଯୋଗୁଁ ତ ଅମର ହୋଇଥିଲା, ସେ କିପରି ମୃତ୍ୟୁ ମୁଖରେ ପଡ଼ିଲା? ବୋଧ ହୋଏ ଏ ସିଦ୍ଧ ଧରି ବଧିଲେ ସିଦ୍ଧ ବୋଧ ଦେଇଣ ଗତ ସେ। ବୋଲେ ଡାକି ତ୍ରିଜଟା ବିନାଶ ହେଲା ଜଟାଧାରୀ ଜଟାୟୁ ମତ ସେ। ବିମାନରେ ବୈଦେହୀ ନେଇ ଦେଖା ଯେ। ବିଶାଖାପତି ମୁହିଁ ନ ଭାଳୁ କହ ମୁହିଁ ଶିଖା ଜଳେ ମୋ ଶିକ୍ଷା ଯେ। ସିଦ୍ଧ କହିଲେ ଯୋଗୀ ପ୍ରସିଦ୍ଧ, ବିଶାଖାପତି ମୁହିଁ କହିଲେ ଚନ୍ଦ୍ରମୁଖୀ, ଶିଖା କହିଲେ କିରୀଟ, ଶିଖା କହିଲେ ଅଗ୍ନି ଶିକ୍ଷାଦେବ। ରାବଣର ପ୍ରଶ୍ନ ଶୁଣି ଇନ୍ଦ୍ରଜିତ ଉତ୍ତର ଦେଲା, ସିଦ୍ଧ ପୁରୁଷଙ୍କୁ ବଳପୂର୍ବକ ଧରି ବିନାଶ କଲେ ସେମାନେ ମୃତ୍ୟୁ ଲଭିବେ, ଏ କଥା ସମସ୍ତେ ଜାଣନ୍ତି। ଏହିପରି ବୋଧ ଦେଇ ଇନ୍ଦ୍ରଜିତ ସେଠାରୁ ଅନ୍ତଃପୁରକୁ ଗଲା। ରାବଣ ତ୍ରିଜଟା ଅସୁରକୁ ଡାକିଲା, ଜଟାଧାରୀ ରାମ ଲକ୍ଷ୍ମଣ ଜଟାୟୁ ପକ୍ଷୀ ବିନାଶ ହେଲେ। ସୀତାଙ୍କୁ ବିମାନରେ ନେଇ ତାହାକୁ ଦେଖାଇ ଆଣି ଆଉ ମଧ୍ୟ ସେ ଚନ୍ଦ୍ରମୁଖୀ ସୀତାଙ୍କୁ ଶିକ୍ଷା ଦେବୁ ଯେ ମୁଁ ତ ତାହାର ପତି ଅଛି, ମୋର ତେଜ ସମସ୍ତଙ୍କ ଉପରେ ଶ୍ରେଷ୍ଠ, ତେଣୁ ସେ ରାମ ଲକ୍ଷ୍ମଣଙ୍କ ମୃତ୍ୟୁରେ ଭାବନା କରିବ କାହିଁକି? ବାରତାରୁଣ ମୁଖ ନିରତା ମ୍ଳାନ ମୁଖ ନିରତା ନେତ୍ରୁ ବହେ ଯେ। ବିଜେ ପୁଷ୍ପକ ଯାନ ଜାନକୀ ଛନ ମନ ଗମନ ନଭେ ସୋହେ ଯେ। ବିମାନର ବିବେକ ତ ଏମାନ ଯେ। ବହୁ ଥିଲି ଦୁଷ୍କୃତି ଆଜଠାରୁ ନିଷ୍କୃତି ସୁକୃତ ଉତପନ ଯେ। ବାରତା ଋଣ କହିଲେ ବାରତା ଋଣ, ବାର୍ତ୍ତା ଖବର, ରକ୍ତବର୍ଣ୍ଣ, ମୁଖ କହିଲେ ପ୍ରଥମ, ନିରତା କହିଲେ ଅନୁରକ୍ତା, ମୁଖ ନୀର କହିଲେ ଲୋତକ, ନଭେ କହିଲେ ଆକାଶରେ, ଶହେ କହିଲେ ଶୋଭା ପାଏ, ବିବେକ କହିଲେ ବିଚାର, ଦୁଷ୍କୃତି କହିଲେ ପାପୀ, ନିଷ୍କୃତି କହିଲେ ଉଦ୍ଧାର ମୁକ୍ତି, ସୁକୃତି କହିଲେ ସୌଭାଗ୍ୟ। ତ୍ରିଜଟା ଯାଇ ରାବଣର କଥାଯାକ ସୀତାଙ୍କୁ କହିବାରୁ ସୀତାଙ୍କ ସର୍ବଦା ଅମ୍ଳାନ ମୁଖ ରଙ୍ଗବର୍ଣ୍ଣ ଦେଖାଗଲା। ପୁଣି ନୟନରୁ ଲୋତକ ବହିବାକୁ ଲାଗିଲା। ସେ ବିକଳ ମନରେ ପୁଷ୍ପକ ଯାନରେ ଯାଇ ବସିବାରୁ ପୁଷ୍ପକ ଯାନ ଆକାଶ ମାର୍ଗରେ ଉଡ଼ି ଶୋଭା ପାଇଲା। ସେ କେତେବେଳେ ସେ ବିମାନ ବିଚାର କଲା, ମୁଁ ଆଜି ଯାଏ ରାକ୍ଷସକୁ ବହି ପାପ ଅର୍ଜିଥିଲି, ଆଜି ସୀତାଙ୍କୁ ବହନ କରିବାରୁ ନିର୍ମଳ ପାପ ଶୂନ୍ୟ ହେଲି, ମୋହର ପୁଣ୍ୟ ଆଜିଠାରୁ ଜାତ ହେଲା। ବିଶେଷ କପି ଦୃଶ୍ୟ ଶେଷରେ ନଏ ଶେଷ ନ ଦିଶେ ମହୀପର ଯେ। ବୈଦେହୀ ଚାହିଁ ଭାଳି କାହିଁ ଥିଲେ ସମ୍ଭାଳି ଅମ୍ଭାଳି ପ୍ରଳୟର ସେ ବାସୁଦେବ। ବର୍ଷ୍ମରେ ପୁଣି ଭେଟ ଯେ ବଧିବ ବହୁ ଅରି ଅରିରେ ବୋଲି କରି ଗମିଲା ପକ୍ଷୀରାଟ ଯେ। ଶେଷରେ କହିଲେ ଶେଷଦେବଙ୍କ ଦ୍ୱାରା, ମହୀପର କହିଲେ ପୃଥିବୀ ପୃଷ୍ଠରେ, ଅମ୍ଭାଳି କହିଲେ ଜଳସମୂହ, ରକ୍ଷ ସୃଷ୍ଟି କଲେ ରାକ୍ଷସ ବଂଶ, ରକ୍ଷ କଲେ ରକ୍ଷା ବା ଉଦ୍ଧାର। ପୁଷ୍ପକ ଯାନରେ ରହି ସୀତା ରଣକ୍ଷେତ୍ରକୁ ଯାଇ ପ୍ରଥମେ ଦେଖିଲେ ଯେ ଅନନ୍ତଙ୍କ ଦ୍ୱାରା କହି ଶେଷ କରି ନ ହେବା ଭଳି ଅସଂଖ୍ୟ କପି ମହୀରେ ପଡ଼ିଥିବାର ଭୂମିତଳ ଦେଖାଯାଉ ନାହିଁ। ବୈଦେହୀ ତାଙ୍କୁ ଚାହିଁ ଭାବିଲେ, ସମୁଦ୍ର ଜଳ ପ୍ରାୟ ଏହି କପିସୈନ୍ୟ କେଉଁଠାରେ ସମ୍ଭାଳି ହୋଇ ରହିଥିଲେ? ଏହାକୁ ଦେଖିଲେ ବୁଦ୍ଧି ପାଉନାହିଁ। ଯେପରି ଦେଖାଯାଉଛି, ରାକ୍ଷସ ବଂଶକୁ ବିନାଶ କରିବାକୁ ଏହାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ସେହି ସମୟରେ ଭଲ୍ଲୁକ ସେନାମାନେ କ୍ରମେ କ୍ରମେ ଚେତନା ପାଇ ଉଠୁଥିବାର ସେ ଦେଖିଲେ। ବିଶେଷ କପି ଦୃଶ୍ୟ ଶେଷରେ ନହେ ଶେଷ ନ ଦିଶେ ମହୀପର ଯେ। ବୈଦେହୀ ଚାହିଁ ଭାଳି କାହିଁ ଥିଲେ ସମ୍ଭାଳି ଅମ୍ଭାଳି ପ୍ରଳୟର ସେ ବୁଦ୍ଧିହୀନ। ବିଲୋକନେ ଦିଶନ୍ତି ସେ ବିନାଶିବେ ରକ୍ଷ ସୃଷ୍ଟି କି ନାହିଁ ରକ୍ଷ ଉଠୁ ଅଛନ୍ତି ଚେତି ଯେ। ଶେଷରେ କହିଲେ ଶେଷଦେବଙ୍କ ଦ୍ୱାରା, ମହୀପର କହିଲେ ପୃଥିବୀ ପୃଷ୍ଠରେ, ଅମ୍ଭାଳି କହିଲେ ଜଳସମୂହ, ରକ୍ଷ ସୃଷ୍ଟି କଲେ ରାକ୍ଷସ ବଂଶ, ରକ୍ଷ କଲେ ରକ୍ଷା ବା ଉଦ୍ଧାର। ପୁଷ୍ପକ ଯାନରେ ରହି ସୀତା ରଣକ୍ଷେତ୍ରକୁ ଯାଇ ପ୍ରଥମେ ଦେଖିଲେ ଯେ ଅନନ୍ତଙ୍କ ଦ୍ୱାରା କହି ଶେଷ କରି ନ ହେବା ଭଳି ଅସଂଖ୍ୟ କପି ମହୀରେ ପଡ଼ିଥିବାରୁ ଭୂମିତଳ ଦେଖାଯାଉ ନାହିଁ। ବୈଦେହୀ ତାଙ୍କୁ ଚାହିଁ ଭାବିଲେ, ସମୁଦ୍ର ଜଳ ପ୍ରାୟ ଏହି କପିସୈନ୍ୟ କେଉଁଠାରେ ସମ୍ଭାଳି ହୋଇ ରହିଥିଲେ? ଏହାଙ୍କୁ ଦେଖିଲେ ବୁଦ୍ଧି ପାଉନାହିଁ। ଯେପରି ଦେଖାଯାଉଛି, ରାକ୍ଷସ ବଂଶକୁ ବିନାଶ କରିବାକୁ ଏହାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ସେହି ସମୟରେ ଭଲ୍ଲୁକ ସେନାମାନେ କ୍ରମେ କ୍ରମେ ଚେତନା ପାଇ ଉଠୁଥିବାର ସେ ଦେଖିଲେ। ବରଦେବର ପର ପରମ ସାଧ ବୀର ଲୋଚନ ପାତ ହୋଇ ଯେ ବିଜ୍ଞ ବିଜ୍ଞାନୀ ହେଲେ ଉଚ୍ଚ ଧ୍ୱନିକୁ କଲେ ଅଶ୍ରୁଧାର ବୁହାଇ ଯେ। ବିଭୁ ବିଭୁ ବିଭୂତି ବିବର୍ଦ୍ଧନ ହେ ବିଳେ ଶୟ ଶୟନ ହେ ରାଜୀବ ନୟନ ଦର୍ଶନରେ ପ୍ରସନ୍ନ ହେ। ବିଜ୍ଞାନ କହିଲେ ପଣ୍ଡିତ ବା ବିବେକବତୀ, ବିଜ୍ଞାନୀ କହିଲେ ମୂର୍ଖ ବିବେକହୀନ, ବିଭୂତି କହିଲେ ସମ୍ପତ୍ତି, ବିଳେ ଶୟ ଶୟନ କହିଲେ ସର୍ପ ଶୟନ, ରାଜୀବ ନୟନ କହିଲେ ପଦ୍ମନେତ୍ର। ତତ୍ପରେ ମହାସତୀ ସୀତାଙ୍କର ରାମ ଲକ୍ଷ୍ମଣଙ୍କ ଉପରେ ଦୃଷ୍ଟି ପଡ଼ିଲା। ରାମ ଲକ୍ଷ୍ମଣ ବନ୍ଧନରେ ପଡ଼ିଥିବାର ଦେଖି ବୁଦ୍ଧିମତୀ ସୀତା ଜ୍ଞାନ ଶୂନ୍ୟ ହେଲେ। ନେତ୍ରରୁ ଲୋତକ ଧାରା ବୁହାଇ କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ତୁମେ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟକୁ ବିଶେଷ ଭାବରେ ବଢ଼ାଇପାର। ହେ ପଦ୍ମଲୋଚନ, କ୍ଷୀର ସିନ୍ଧୁର ସର୍ପଶୟନରେ ପ୍ରସନ୍ନ ହୋଇ ଏ ରୀତି ବହନ କରିଅଛ। ବିଭୂଷଣ ସେ ସର୍ପ ଯେହୁ କନ୍ଦର୍ପ ଦର୍ପ ଦଳନ କି ଆଶ୍ଚର୍ଯ୍ୟ ହେ। ବାଦି ଦେବରୀ ପୁରେ ସ୍ଥିତି ନିର୍ଜନ ଗୁରେ ପ୍ରାୟତଃ ନିଦ୍ରା ଭଜ ହେ। ବାଣୀ ଶୁଣି ବିଚାରେ ରଘୁମଣି ସେ ବୀଣା କି ନାରଦର କେଳି ପ୍ରବୀଣା ସ୍ୱର ଶୁଭୁଛି ପୁଣି ଯେ। ବୋଧେ କହିଲେ ପ୍ରବୋଧନା କରି, ମୈଥିଳା କହିଲେ ସୀତା, ସାରସ କହିଲେ ପଦ୍ମ, ନାଳେ କହିଲେ ନାଡ଼ରେ, ବ୍ୟାଳ କହିଲେ ସର୍ପ, ସମର୍ପା କହିଲେ ରାକ୍ଷସୀ ବିଶେଷ, ପତନ କହିଲେ ଆଶ୍ରମ। ବିଭୂଷଣ କହିଲେ ବିଶେଷ ଭାବରେ ଭୂଷିତ, କନ୍ଦର୍ପ ଦର୍ପ ଦଳନ କହିଲେ କନ୍ଦର୍ପର ଗର୍ବ ଖର୍ବକାରୀ, ବାଦୀ କହିଲେ ବିଦ୍ରୋହୀ, ଦେବରିପୁ କହିଲେ ଦେବତାମାନଙ୍କର ଶତ୍ରୁ ବା ରାବଣ। ତୁମ୍ଭେ କାମଗର୍ବ ହରଣକାରୀ କନ୍ଦର୍ପ ଅପେକ୍ଷା ଅଧିକ ସୁନ୍ଦର, ତେଣୁ ସର୍ପ ଦ୍ୱାରା ଭୂଷିତ ହେବାର ଆଶ୍ଚର୍ଯ୍ୟ କ'ଣ ଅଛି? କାମ ଗର୍ବ ହରଣକାରୀ ମହାଦେବ ସର୍ପଭୂଷିତ ଅଟନ୍ତି। ମହାଦେବ ଯେପରି କାମ ଦର୍ପହାରୀ, ସର୍ପ ବିଭୂଷଣ, ଅସୁରଙ୍କର ଶତ୍ରୁ ଓ ନିର୍ଜନପୁର ଅବସ୍ଥାନକାରୀ ଅଟନ୍ତି, ସେହିପରି ତୁମ୍ଭେ ଶରୀରର ଲାବଣ୍ୟ ଦ୍ୱାରା କାମର୍ବେଦଳନକାରୀ। ଲକ୍ଷ୍ମଣ ସ୍ୱୟଂ ଶେଷାବତାର, ତେଣୁ ବର୍ତ୍ତମାନ ସର୍ପଭୂଷିତ। ପୁଣି ଉଭୟେ ରାବଣଠାରେ ବାଦୀ ହୋଇ ଏହା ନିର୍ଜନ ପୁରରେ ସମସ୍ତେ ମୂର୍ଚ୍ଛିତ ଥିବାରୁ ରଣକ୍ଷେତ୍ର ନିର୍ଜନା ହୋଇଅଛି, ନିଦ୍ରାଗତ ହୋଇଅଛ। ସୀତାଙ୍କର ଏହିପରି ରୋଦନବାଣୀ ଶୁଣି ରଘୁମଣି ବିଚାର କଲେ, ମୋର କେଳି ପ୍ରବୀଣାର ରୋଦନ ସ୍ୱର ପରି ପୁନଃ ପୁନଃ ଏ ଯେଉଁ ସ୍ୱର ଶୁଭୁଅଛି, ଏ ନାରଦଙ୍କର ବୀଣା ସ୍ୱର କି? ବୋଧେ ରହସ୍ୟମୟ ବଚନେ ସମୟ ସମର୍ପ ମୈଥିଳୀ ଯେ ବୀରହତଃ ବଂଶେ ଜନ୍ମି ବୀର ବୀର ସେ ସାରସ ନାଳେ ଢଳି ସେ ବୁଦ୍ଧି ବ୍ୟାଧିକ ବ୍ୟାଳ ପରି ଯେ ବିଚେତନ ପତନ ଯୋଧା ଚେତୁ ପତନ ବାହୁଡ଼ାକୁ ଆଦରି ସେ। ବିଶ୍ୱରଞ୍ଜନ ପାଶେ ଯାଉ ଦେଖିଲେ ପାଶେ ବନ୍ଧନ ହୋଇଛନ୍ତି ଯେ ବ୍ୟଥିତ ଅବଧିରେ ଅକଥିତ ଯଥା ସ୍ଥିତ ନୀରଜ ପନ୍ତି ପନ୍ତି ସେ ବିସ୍ମୟରେ। ବିଭୀଷଣ ପଚାରେ ସେ ବିନାୟକ ପୂଜନ ହେଲେ ବେନିଜନ ସ୍ମରୁ ଆସିବେ ଖରେ ଯେ। ବିଶ୍ୱରଞ୍ଜନ କହିଲେ ରାମଚନ୍ଦ୍ର, ଅବଧିର କହିଲେ ସମୁଦ୍ରରେ, ନୀରଜ କହିଲେ ପଦ୍ମ, ବିନାୟକ ପୂଜନ କହିଲେ ଗରୁଡ଼ ପୂଜା, ପନ୍ତି ପନ୍ତି କହିଲେ ଧାଡ଼ି ଧାଡ଼ି। ଚେତା ପାଇ ଉଠି ଯୋଦ୍ଧାମାନେ ବିଶ୍ୱରଞ୍ଜନକାରୀ ରାମଚନ୍ଦ୍ରଙ୍କ ପାଖକୁ ଯାଇ ଦେଖିଲେ ଯେ ସେ ନାଗଫାଶରେ ବନ୍ଧନ ହୋଇଅଛନ୍ତି। ବିଭୀଷଣ ଆସି ଏହା ଦେଖିବାରୁ ତାଙ୍କ ମନରେ ଅକଥନୀୟ ବ୍ୟଥା ଜାତ ହେଲା। ଆଉ ସେ ମଧ୍ୟ ଦେଖିଲେ ଯେ ପଦ୍ମ ସବୁ ସମୁଦ୍ରରେ ଧାଡ଼ି ଧାଡ଼ି ହୋଇ ରହିଥିଲା ପରି ଅସଂଖ୍ୟ ସୈନ୍ୟ ରଣକ୍ଷେତ୍ରରେ ପଡ଼ିଅଛନ୍ତି। ଏହା ଦେଖି ସେ ବିସ୍ମୟ ହୋଇ ବିଚାରିଲେ, ଏ ରାମ ଲକ୍ଷ୍ମଣ ଦୁହେଁ ଗରୁଡ଼ର ପୂଜ୍ୟ ବିଷ୍ଣୁ ହୋଇଥିଲେ ତାଙ୍କୁ ସ୍ମରଣ କଲା ମାତ୍ରକେ ସେ ଶୀଘ୍ର ଆସିବ, ବିଷ୍ଣୁ ହୋଇ ନଥିଲେ ସେ କଦାପି ଆସିବ ନାହିଁ। ବିସ୍ତାର କରି କହ ତାରକ ଆନ ନାହିଁ ତାରକ୍ଷର ବିହୀନ ଯେ ବିନୟ ଲୟ ତହିଁ ନୟନ ବୁଜି ଦେଇ ରାମ ଜାଣିବି ନ ଯେ ବାହାରିଲା ବିଭୁ ଦର୍ଶନ ମଦେ ଯେ ବିସ୍ତାରି ପକ୍ଷ ପକ୍ଷ ପାତେ ଧବଳ ପକ୍ଷ ପୂର୍ଣ୍ଣଚନ୍ଦ୍ର କି ଉଦେ ଯେ। ତାରକା କହିଲେ ପରିତ୍ରାଣକାରୀ, ତାରକ୍ଷର କହିଲେ ତାର୍ଯ୍ୟର ବା ଗରୁଡ଼ର, ଲୟ କହିଲେ ଏକାଗ୍ର ଚିତ୍ତରେ, ବିନ କହିଲେ ଗରୁଡ଼, ପକ୍ଷ କହିଲେ ଡେଣା, ଧବଳ ପକ୍ଷ କହିଲେ ଶୁକ୍ଳ ପକ୍ଷ। ଏହା ଚିନ୍ତା କରି ବିଭୀଷଣ ବଡ଼ ପାଟି କରି କହିଲେ, ହେ ବିପଦ ବେଳେ ଗରୁଡ଼ ବିନା ଉଦ୍ଧାରକର୍ତ୍ତା ଆଉ କେହି ନାହିଁ। ରାମଚନ୍ଦ୍ର ଏହି କଥା ଶୁଣିପାରି ନୟନ ବୁଜି ସେହି ଗରୁଡ଼କୁ ବିନୟରେ ଧ୍ୟାନ କଲେ। ରାମରୂପୀ ବିଷ୍ଣୁ ଚିନ୍ତା କଲେ, ଏହା ଜାଣିପାରି ଗରୁଡ଼ ନିଜ ପ୍ରଭୁଙ୍କ ଦର୍ଶନ ପାଇବା ଆଶାରେ ଆନନ୍ଦିତ ହୋଇ ବାହାରିଲା। ରାମଙ୍କର ପକ୍ଷପାତୀ ହୋଇ ଧବଳ ବର୍ଣ୍ଣ ଡେଣା ବିସ୍ତାର କରି ବାହାରନ୍ତେ ଜଣାଗଲା ଶୁକ୍ଳ ପକ୍ଷରେ ପୂର୍ଣ୍ଣଚନ୍ଦ୍ର ଉଦୟ ହେଲେ କି। ବାହାରେ ଗନ୍ଧ ବାହାରେ ବାହାରେ ସର୍ବସାହା ଧରମାନେ କମ୍ପିଲେ ଯେ, ବଜ୍ର ଛଞ୍ଚୁରେ ଚୁରେ ନ ପୁଣ ଅଗ୍ରଚୁରେ ଶଙ୍କା ଜନମି ଗଲେ ଯେ। ବ୍ୟାଳ ପାଶ ବେଗେ ତ୍ରାସେ ପଳାଇ ଯେ, ବିଳେ ପଶି ପାତାଳେ ମିଳେ ନାଗଙ୍କ ମେଳେ ରାଜା ତର୍ଜନା ପାଇ ଯେ। ଗରୁଡ଼ ପକ୍ଷ ବିସ୍ତାର କରି, ବାହାରେ କହିଲେ ଭୁଜରେ, ଗନ୍ଧବାହା କହିଲେ ପବନ, ସର୍ବସହାଧର କହିଲେ ପର୍ବତ, ଚୁରେ କହିଲେ ଚୂର୍ଣ୍ଣରେ, ବ୍ୟାଳ ପାଶ କହିଲେ ନାଗପାଶ, ତ୍ରାସେ କହିଲେ ଭୟରେ, ବିଳେ କହିଲେ ଗର୍ଭରେ, ତର୍ଜନା କହିଲେ ଭର୍ତ୍ସନା। ଗରୁଡ଼ ପକ୍ଷ ବିସ୍ତାର କରି ଉଡ଼ନ୍ତେ ସେ ପକ୍ଷରୁ ଯେଉଁ ପବନ ବାହାରିଲା, ତଦ୍ୱାରା ପର୍ବତମାନେ ସର୍ବତୋ ଭାବରେ କମ୍ପିଲେ ଆଉ ମନରେ ଶଙ୍କା କଲେ, ଗରୁଡ଼ ବୀର ବଜ୍ରତୁଲ୍ୟ ଥଣ୍ଟରେ ଆମକୁ ବିଦାରଣ କରି ପକାଇବ ନାହିଁ ତ? ଗରୁଡ଼ର ଆଗମନ ହେତୁ ପ୍ରବଳ ପବନ ବହିବାରୁ ନାଗଫାଶ ଭୟରେ ଶୀଘ୍ର ପଳାଇ ଯାଇ ଗାତରେ ପଶି ପାତାଳରେ ସର୍ପମାନଙ୍କ ସାଙ୍ଗରେ ମିଳିତ ହୋଇଗଲା। ସର୍ପଙ୍କ ସହିତ ମିଶିଗଲେ ଗରୁଡ଼ ଚିହ୍ନି ପାରି ଖାଇପାରିବ ନାହିଁ। ମାତ୍ର ସର୍ପରାଜ ବାସୁକୀଠାରୁ ରାମଚନ୍ଦ୍ରଙ୍କୁ ବନ୍ଧନ କରିଥିବା ହେତୁ ଭର୍ତ୍ସନା ପାଇଲା। ବିଶ୍ୱମ୍ବର ଏ ବିଷମ ବିଷଧର ଗୁରୁତର ଅନ୍ତର ଗରୁଡ଼ର ପ୍ରବେଶ ଯେ, ବିରାଧ ବିରୋଧୀର ଧୀର ଗିରି ବିଧିର କର କରକେ ଭାସେ ଯେ ବିଭମର ବିଘ୍ନ ସେବା ଦର୍ଶନ ଯେ। ବିଶ୍ୱମ୍ବର ଏ ଅବତାରେ ଅବନୀ ଅବତୀର୍ଣ୍ଣେ ମୋ ମନ ଛନ ଯେ। ବିଷମ ବିଷଧର କହିଲେ ଭୟଙ୍କର ସର୍ପ, ବିରୋଧୀ ବିରୋଧୀ କହିଲେ ବିରୋଧ ବିରାଧ ରାକ୍ଷସର ଶତ୍ରୁ ରାମଚନ୍ଦ୍ର, ଧୀର କହିଲେ ଗିର, କମଳ ବାକ୍ୟ, କରକ କହିଲେ କର କରକେ କହିଲେ କର ମୁଦ୍ରିତ ପୂର୍ବକ, ଅବନୀ କହିଲେ ପୃଥିବୀ। ଗରୁଡ଼ ପ୍ରବେଶ କରିବା ମାତ୍ରକେ ଅତି କଷ୍ଟଦାୟକ ବିଷପୂର୍ଣ୍ଣ ନାଗପାଶ ଦୂର ହୋଇଗଲା। ଗରୁଡ଼ ବିରାଧ ଶତ୍ରୁ ରାମଚନ୍ଦ୍ରଙ୍କୁ ଦେଖି କରଯୋଡ଼ି ସ୍ତୁତି ବାକ୍ୟରେ କହିଲା, ହେ ବିଶ୍ୱମ୍ବର, ଆପଣଙ୍କ ଏ ଅବତାରରେ ମୋର ସେବା ଓ ଦର୍ଶନରେ ବିଘ୍ନ ଘଟିବାରୁ ମୋ ମନ ଜନ୍ମ ହେଉଥିଲା। ବଡ଼ ଭୃତ୍ୟ ବତ୍ସଳ ଅଧସେ ନାହିଁ ଛଳ ଅନ୍ତର୍ଗତେ ଜାଣିଲ ହେ, ବନ୍ଧା ସରୀସୃପରେ ହୋଇ ଏ ସ୍ୱରୂପରେ ଆଣି ଦର୍ଶନ ଦେଲ ହେ। ବାସୁଦେବ ବର୍ଷ୍ମରେ ପୁଣି ଭେଟ ଯେ, ବଧିବ ବହୁ ଅରି ଅରିରେ ବୋଲ ବୋଲି କରି ଗମିଲା ପକ୍ଷୀରାଟ ଯେ। ଆପଣ ବଡ଼ ଭୃତ୍ୟ ସ୍ନେହୀ ଅଟନ୍ତି, ତେଣୁ ମୋ ପରି ଶୌର୍ଯ୍ୟ ବୀର୍ଯ୍ୟହୀନଠାରୁ ସେବା ଗ୍ରହଣ ନ କରିବା ଛଳରେ ଆପଣଙ୍କର କଦାପି ନାହିଁ। ସେହି ହେତୁରୁ ମୋ ମନ କଥା ଜାଣି ଏ ରାମ ଅବତାରରେ ମଧ୍ୟ ନାଗପାଶରେ ବନ୍ଧା ହୋଇ ମୋତେ ଦର୍ଶନ ଦେବାର କାରଣ ଘଟାଇଲେ। ପୁଣି ଶ୍ରୀକୃଷ୍ଣ ରୂପରେ ଥରେ ଭେଟ ହେବ। କାଳନ୍ଦୀରେ କାଳୀ ଦର୍ଶନ କଲାବେଳେ ମୋତେ ସ୍ମରଣ କଲେ ମୁଁ ଯାଇ ଦର୍ଶନ ଲାଭ କରିବି। ସେ ଅବତାରରେ ଆପଣ ଚକ୍ର ଦ୍ୱାରା ବହୁତ ଶତ୍ରୁ ବିନାଶ କରିବେ। ଏହା କହି ଗରୁଡ଼ ସେଠାରୁ ଚାଲିଗଲା। ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାମୃତକୁ ଏଇଠି ବିରାମ ଦେବା। ରହୁଛି। ଜୟ ସୀତାରାମ,